ରାୟଗଡ଼ା ଜିଲ୍ଲା ଗୁଣପୁରରେ ହାତୀ ଉପଦ୍ରବ। ଭୋରୁ ଗାଁରେ ପଶି ବସ୍ତା ବସ୍ତା ଧାନ ଖାଇବା ସହ ନଷ୍ଟ କଲେ ହାତୀପଲ। ଭୋରୁ 6 ଟିକିଆ ହାତୀପଲ ଡମ୍ବସରା, ସନ୍ୟାସୀପୁର କଲେନ ଗାଁ ପାର୍ଶ୍ବ ନିକଟରେ ବିଭିନ୍ନ ଧାନ ଖଳାରେ ଥିବା ବିପୁଳ ପରିମାଣର ଧାନ ନଷ୍ଟ କରିଥିଲେ। ଅମଳ ପାଇଁ ରଖାଯାଇଥିବା ଧାନ ନଷ୍ଟ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ବର୍ଷ ଧରି ହାତୀପଲ ଫସଲ ନଷ୍ଟ କରୁଥିବା ବେଳେ ବାରମ୍ବାର ଅଭିଯୋଗ କରୁଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଚାଷୀମାନେ କହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାରେ ଗୁଣପୁରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଭୋରୁ ହାତୀପଲ ପଶି ଧାନ ନଷ୍ଟ କରିଛନ୍ତି। ବସ୍ତା ବସ୍ତା ଧାନ ଖାଇବା ସହ ନଷ୍ଟ କରିଛନ୍ତି ହାତୀପଲ। ଭୋରୁ 6 ଟିକିଆ ହାତୀପଲ ଡମ୍ବସରା, ସନ୍ୟାସୀପୁର କଲେନ ଗାଁ ପାଖରେ ଥିବା ବିଭିନ୍ନ ଧାନ ଖଳାରେ ଥିବା ବିପୁଳ ପରିମାଣର ଧାନ ନଷ୍ଟ କରିଥିଲେ। ଅମଳ ପାଇଁ ରଖାଯାଇଥିବା ଧାନ ନଷ୍ଟ ହୋଇଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ବର୍ଷ ଧରି ହାତୀପଲ ଫସଲ ନଷ୍ଟ କରୁଥିବା ବେଳେ ବାରମ୍ବାର ଅଭିଯୋଗ କରୁଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଚାଷୀମାନେ କହିଛନ୍ତି।